ଦେଖନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭି.କେ. ପାଣ୍ଡିଆନ ସାର୍, ଯିଏକି 5Tର ଅଧ୍ୟକ୍ଷ, ତା ସହିତ ନବୀନ ଓଡ଼ିଶା ଚେୟାରମ୍ୟାନ୍ ଅଛନ୍ତି, ଆଜି ବାଲେଶ୍ୱର ଗସ୍ତରେ ଆସିଥିଲେ। ଦୁଇଟି କାର୍ଯ୍ୟକ୍ରମ ବାଲେଶ୍ୱର ଟାଉନରେ ହେଇଛି। ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ହେଇଛି ଏବଂ ଅନ୍ୟଟି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି। ଦଳୀୟ ନେତୃବୃନ୍ଦଙ୍କୁ ସେ ଏହି ଆହ୍ୱାନ ଦେଇଥିଲେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ଅଧିକରୁ ଅଧିକ ମାର୍ଜିନ୍ ଦେଇକି ଜିତେଇବୁ। ତା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଜି ସେ ଇଣ୍ଟରାକ୍ଟ କଲେ, ତାଙ୍କୁ ସେ ପରାମର୍ଶ ଦେଇଛନ୍ତି, ୪ଟି ପରାମର୍ଶ ଦେଇଛନ୍ତି ଯେ ଆପଣ ଯଦି ଜୀବନରେ 5 ବର୍ଷ ଖଟିବେ, ଜୀବନର ବାକି 50 ବର୍ଷ ଆପଣ ତାକୁ ଏନ୍ଜୟ କରିପାରିବେ। ପିଲାମାନେ ସେ କଥାକୁ ରେସ୍ପନ୍ସ ଦେଇଛନ୍ତି ଏବଂ ସମସ୍ତେ କମିଟ୍ କରିଛନ୍ତି ଯେ ତାଙ୍କ ଭିତରେ ଥିବା ପ୍ରତିଭାକୁ ଆଗକୁ ନେବେ, ଆତ୍ମବିଶ୍ୱାସ ବଢ଼େଇବେ ଏବଂ ନୂଆ ଓଡ଼ିଶାର ଦାୟିତ୍ୱ ନେବେ, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାହୁଁଛନ୍ତି ଯେ ଯୁବପିଢ଼ି ଆଗକୁ ଆସନ୍ତୁ, ଏ ରାଜ୍ୟର ଦାୟିତ୍ୱ ନିଅନ୍ତୁ, ଏ ରାଜ୍ୟକୁ ସମୃଦ୍ଧ କରିବା ସହିତ ଗୋଟେ ବିଶେଷ ପରିଚୟ ବିଶ୍ୱ ଦରବାରରେ ତିଆରି କରନ୍ତୁ।
5T chairman ଏବଂ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସେ ଆମ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଲେ। ଗୋଟେ ଛାତ୍ରମାନଙ୍କର, ଛାତ୍ରୀମାନଙ୍କ ପ୍ରୋଗ୍ରାମରେ ଯୋଗ ଦେଲେ ସରକାରୀ ଭାବରେ, ଆଉ ଗୋଟେ ଆମର ଅଫିସିଆଲ ପାର୍ଟି ଅଫିସିଆଲ୍ସ ଯେଉଁମାନେ ଅଛନ୍ତି ସେମାନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ। ମୁଖ୍ୟତଃ ତାଙ୍କର କେତୋଟି ପରାମର୍ଶ ହେଲା, ବିଜୁ ପରିବାର ସମସ୍ତ ଲୋକକୁ ଏକାଠି କରିବା, ଏକାଠି ହେଇକରି ଆଗାମୀ ନିର୍ବାଚନରେ ଲଢ଼ିକରି ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗାଦିନାସନ କରିବା, ଏଇଟା ତାହେଲେ ତାଙ୍କର ପରାମର୍ଶ ଥିଲା। ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇବାରେ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ଆଜିଠାରୁ 10 ଦିନ ଭିତରେ ସେ କାର୍ଯ୍ୟକ୍ରମ ସମସ୍ତେ ଯେମିତି ସୁଯୋଗ ପାଇପାରିବେ, ସେଥିପାଇଁ ଦଳର କର୍ମୀମାନେ ସେ କାର୍ଯ୍ୟକ୍ରମରେ ତତ୍ପର ରହିବେ, ସଜାଗ ରହିବେ ଏବଂ ସେ କାର୍ଯ୍ୟକ୍ରମଟି କରାଇବେ, ସେ କଥା ସେ ପରାମର୍ଶ ଦେଲେ। ଏବଂ ଏପର୍ଯ୍ୟନ୍ତ ଯେ ଆସିଥିଲେ ଆଗ ଥରକ ପ୍ରଥମ ଥର ପାଇଁ, ଆଜି ଭିତରେ ଯେଉଁ 1038 କୋଟି ଟଙ୍କା ଉନ୍ନୟନ କାମରେ ମଠ, ମନ୍ଦିର, ମସଜିଦର ନବୀକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ପୋଲ ଆଉ କେଉଁଠି ରାସ୍ତା, ଏସବୁ ମିଶିକରି, କେଉଁଠି ଜଳସେଚନ ମିଶିକରି 1038 କୋଟି ଟଙ୍କା ଅଲରେଡ଼ି ଆମର ଜିଲ୍ଲାକୁ ଆସିଯାଇଛି। କାର୍ଯ୍ୟକ୍ରମ ବି ଚାଲିଛି। ଆଗାମୀ ଦିନରେ ଆଉ ଯାହା ଯାହା ସବୁ ଆଜି ସେ ଦାବିପତ୍ର ପାଇଲେ, ତାକୁ ମଧ୍ୟ ବିଶେଷ ଭାବରେ ଏଇ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ପାଇଁ ସେ ପଦକ୍ଷେପ ନେବେ। ଜଲ୍ଦି ସେ ଟଙ୍କା କେମିତି ମଞ୍ଜୁର ହେବ ଦେଖିବେ। ଅନ୍ୟ ଗୁଡ଼ିକ ସମୟ ଲାଗିବ। ଲକ୍ଷ୍ମୀ ବସ୍ ଏପର୍ଯ୍ୟନ୍ତ ଓଡ଼ିଶାରେ 6ଟି ଜିଲ୍ଲାରେ ଗଡ଼ି ଚାଲିଛି। ବାଲେଶ୍ୱର ଜିଲ୍ଲାରେ ଫେବୃଆରୀ ମାସ ସୁଦ୍ଧା ଲକ୍ଷ୍ମୀ ବସ୍ ଚାଲିବ, ଯେଉଁଥିରେ କି ମାଆମାନେ 5 ଟଙ୍କା ଭଡ଼ାରେ ବ୍ଲକରୁ ଗାଁକୁ ଆସିପାରିବେ। ଛାତ୍ରଛାତ୍ରୀମାନେ କଲେଜକୁ ପଢ଼ୁଥିଲା ବେଳେ ସେମାନଙ୍କ ପାଇଁ ବି ମଧ୍ୟ ରିହାତି ଦରରେ ସେମାନେ ଆସିପାରିବେ। ଏଭଳି ତିନିଥର ଗୋଟେ ବ୍ଲକରୁ ପଞ୍ଚାୟତକୁ ଯିବ ଏବଂ ଆସିବ, ଏଭଳି ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଏଇଭଳି ଉନ୍ନୟନ କାମରେ ସମସ୍ତଙ୍କର ସହଯୋଗ ସେ କାମନା କରିଛନ୍ତି ଏବଂ ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।